ଅର୍ପିତା ଚୌଧୁରୀ ତା ସହ ଇଲିସିଟ୍ ରିଲେସନସିପ୍ ରଖି ପଇସା ତାଠୁ ଠକୁଥିଲା, ଛଳନା, ପ୍ରେମର ମିଛ ଛଳନା କରୁଥିଲା, ସମସ୍ତେ ଜାଣିସାରିଲେଣି। ଏଇ ପିଏ ଆଉ ମ୍ୟାନେଜର ମାନେ ତାଠୁ ଟଙ୍କା ହଡ଼ପ କରୁଥିଲେ। ତାର ଯେତେ ସବୁ ଷ୍ଟେଜ୍ ଶୋ, ଯେତେ ସବୁ ପ୍ରୋଗ୍ରାମ, ଇଭେଣ୍ଟ ମ୍ୟାନେଜର, ଯେଉଁ ଆଡ଼ଭାନ୍ସ ପଇସା ରଖିବା, ଏସବୁ ଏମାନେ ସବୁ ପଇସାକୁ ରଖୁଥିଲେ। କିନ୍ତୁ ହ୍ୟୁମାନ୍ ସାଗରକୁ କେହି ପଚାରୁନଥିଲେ। ଆଉ ହ୍ୟୁମାନ୍ ସାଗର ଟଙ୍କା ମଧ୍ୟ ଯେଉଁ ବିଶ୍ୱାସ କରିଥିଲା, ମଣିଷକୁ ବିଶ୍ୱାସ କରିବାଟା ହେଲା ସବୁଠୁ ବଡ଼, କଳିଯୁଗରେ ହେଲା ସବୁଠୁ ବଡ଼ ଘାତକ। 30 ଲକ୍ଷ କାରରେ ବୁଲୁଛନ୍ତି, ଡାଇମଣ୍ଡ ରିଙ୍ଗ ପିନ୍ଧୁଛନ୍ତି, ଆଉ କ'ଣ ନା ଆଟିଟ୍ୟୁଡ଼ ଦେଖାଉଛନ୍ତି। ସେଇମାନେ ତଦନ୍ତ ହେବା ଦରକାର ଅଛି। ନହେଲେ ସାଧାରଣ ଲୋକମାନେ ଯେଉଁ କହନ୍ତିନି ଅନ୍ଧା କାନୁନ, ଏ ଅନ୍ଧା କାନୁନ ଭିତରେ ଏଇମାନେ କେଉଁଠି ନା କେଉଁଠି କାନୁନର ହାତ ଭିତରୁ, ଖଦି ଭିତରୁ ଖସିଯିବେ, ଯଦି ଏଇମାନଙ୍କ ପାଇଁ ଆମେ ନ୍ୟାୟ ପାଇଁ ଚିତ୍କାର ନ କରିବା। ଯଦି ଦେଖିବା ସାଧାରଣ ଗୋଟେ ଆଜିର ଦିନରେ ଯଦି ସରଳ ହେବା ଏତେ କଷ୍ଟ, ଆମେ କହୁଛୁ ବାପା ତୁ ସରଳ ହ, ତୁ ପୋଲାଇଟଲି ହ, ତୁ ନମ୍ରତା ରଖେ। ଯଦି ଆମେ କହିବା ସରଳ, ପୋଲାଇଟଲି, ନମ୍ରତା ରଖିଲେ ଏମିତି କିଛି ରାକ୍ଷସ ମାନେ ତୁମକୁ ମାରିଦେବେ, ତାହେଲେ ସରଳ ହେଇକି ଆସିବା ଦରକାର ନାହିଁ। ହ୍ୟୁମାନ୍ ସାଗର ଯେଉଁ ଏତେ ବଡ଼ ସିଙ୍ଗର, ସେ ଯେଉଁ ଭାବରେ ରୋଜଗାର କରୁଥିଲେ, କିନ୍ତୁ ତାର ଗୋଟେ ଘରଟେ ମଧ୍ୟ ନାହିଁ। ମାନେ ସବୁଠୁ ଓଡ଼ିଶାର ଗୋଟେ ଗରିବ ପରିବାର ଯେମିତି ଚଳନ୍ତି, ଆଜିର ଦିନରେ ହ୍ୟୁମାନ୍ ସାଗର ସେମିତି ଚଳୁଥିଲା। ତାହେଲେ ଏଠି ହ୍ୟୁମାନ୍ ସାଗର ଯେଉଁ ରୋଜଗାର କରୁଥିଲେ, ଏତେ ଏତେ ଟଙ୍କା ମାସକୁ ରୋଜଗାର ହେଉଥିଲା ତାଙ୍କର, ଗୋଟେ ଦିନକୁ ଲକ୍ଷେ 10, ଯେଉଁ ସିଙ୍ଗର ଭାରତର ଓଡ଼ିଶାର ଏକ ନମ୍ବର ସିଙ୍ଗର, ମାନେ ଯେଉଁ କହନ୍ତି କି ହାଇଲି ଡିମାଣ୍ଡେବୁଲ୍ ଗୋଟେ ଭଏସ୍ର ଯାହାର ଥିଲା, ତାହେଲେ ତାର ଟଙ୍କା ସବୁ ଯାଉଥିଲା କେଉଁଠି? ଏଇଟା ଆମେମାନେ ଆପଣମାନେ ତ ଦେଖିକି ଆସିଲେ, ଆଉ ସେ ଭିଜୁଆଲକୁ ବାରମ୍ବାର ଓଡ଼ିଶା ଲୋକଙ୍କ ପାଖରେ ରଖିବେ କି ହ୍ୟୁମାନ୍ ସାଗର ଟଙ୍କା ଯେଉଁ ଭାବରେ ଇକୋନୋମିକ୍ ତାର ଗୀତରୁ ଯେଉଁ ଆସୁଥିଲା ଆପଣଙ୍କର ବଡ଼ ବଡ଼ ଆକାରର ଯେଉଁ ଟଙ୍କା, ତାହେଲେ ସେ ଟଙ୍କା କୁଆଡ଼େ ଗଲା? ସେ ଟଙ୍କାକୁ କିଏ ନେଇଗଲା? ଏତେ ଏତେ ଯେଉଁ ଗୋଟେ ଗୋଟେ ଶୋ ଯେଉଁ ଏତେ କରୁଥିଲେ, ଗୋଟେ ଗୋଟେ ମାସରେ ଗୋଟେ ଗୋଟେ ଦିନରେ ସେ ତିନିଟା ଶୋ ରହୁଥିଲା, ଗୋଟେ ଗୋଟେ ଦିନରେ ସେ ଫିଲ୍ମ ଗୀତ ତିନିଟା ଗାଉଥିଲେ। ଯଦି ଆମେ ଗୋଟେ ଇନକମ୍କୁ ଦେଖିବା, ତାହେଲେ ସେଇ ହିସାବରେ ହ୍ୟୁମାନ୍ ସାଗର ଚଳିଥାନ୍ତେ, ସାଧାରଣ ଯେମିତି ଆମେ ସମସ୍ତେ ଚଳୁଛୁ ଭଲ ଚଳିଥାନ୍ତେ। କିନ୍ତୁ ହ୍ୟୁମାନ୍ ସାଗରର ଟିଟଲାଗଡ଼ ଘର ଯଦି ଦେଖିବେ, ତାହେଲେ ଜଣାପଡ଼ୁଛି କେଉଁଠି ନା କେଉଁଠି ସିଏ ତାଙ୍କ ଟଙ୍କାଟାକୁ ବାଟମରଣା କରାହେଉଥିଲା। ତାଙ୍କ ଟଙ୍କାରେ କିଏ ନା କିଏ ଅନ୍ୟ ଲୋକମାନେ ନେଉଥିଲେ, ଯେଉଁଟାକି ଅଭିଯୋଗ ତାଙ୍କ ମା କରିଛନ୍ତି। ଅଭିଯୋଗ କରିଛନ୍ତି କି ତାର ସବୁଯାକ ଟଙ୍କା ଯେଉଁ ପିଏ ମ୍ୟାନେଜର ମାନେ ନେଇଯାଉଥିଲେ, ଆଉ ସେମାନେ ଯେଉଁ ଭାବରେ ଅତ୍ୟାଚାର କରୁଥିଲେ, ଯେଉଁ ଆଲିଗେସନଟା ଆସିଛି, ଯେଉଁ ଅଭିଯୋଗ ଆସିଛି ତାଙ୍କ ମାଆଙ୍କର, ଯେଉଁ ତିନି ଜଣ ଅଭିଯୁକ୍ତକୁ ପୁରା ଚିତ୍କାର କରୁଛନ୍ତି, ସେଇଟା ଅଭିଯୋଗଟାକୁ ତଦନ୍ତ କରିବା ଦରକାର ଅଛି।
ପରି ବ୍ୟବହାର କରୁଥିଲେ।
ଆପଣ ଯେମିତି କହିଲେ କି ହ୍ୟୁମାନ୍ ସାଗରକୁ ନ୍ୟାୟ ଦେବା ପାଇଁ ଆପଣମାନେ ବହୁତ ଲଢ଼େଇ କରିଛନ୍ତି, ସୂଚନା ଟିଭି ଦିନ ରାତି ଜଣକୁ ମରିଗଲା ପରେ ଯେଉଁ ଭାବରେ ଲୋକମାନଙ୍କ ପାଖରେ ଜୀବିତ କରିକି ନ୍ୟାୟର ଲଢ଼େଇ ଲଢ଼ିଛନ୍ତି, ମୁଁ ତ ଧନ୍ୟବାଦ କହିବି। କାରଣ ଶୀତ କାକର ରାତିରେ ଆପଣ କ୍ୟାମେରାମ୍ୟାନ୍ ଆପଣମାନେ ସବୁ ଯାଇକି ତାଙ୍କ ମାଆଙ୍କୁ ଯେଉଁ ଭାବରେ ସହଯୋଗ ଆଉ ସପୋର୍ଟ କରିଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ କହିବି ସୂଚନା ଟିଭିକୁ ଅନେକରୁ ଅନେକ ଧନ୍ୟବାଦ ଦିଅନ୍ତୁ, କାରଣ ଗୋଟେ ନ୍ୟାୟର ଲଢ଼େଇରେ ସୂଚନା ଟିଭି ସବୁବେଳେ ରହିଛି ଓଡ଼ିଶାବାସୀଙ୍କ ସାଙ୍ଗରେ। ଆଜି ଯେଉଁ ଭାବରେ ଆପଣ କହିଲେ, ଯଦି ତାଙ୍କ ମା ଗୋଟେ ଏଫଆଇଆର୍ ଦେଇଦେବେ, ତାଙ୍କ ମାଆଙ୍କର ଅପେକ୍ଷା ରହିଛି ତାଙ୍କ ମା କେଉଁଦିନ ଏଫଆଇଆର୍ ଦେବେ, ଅପେକ୍ଷା ରହିଛି ହ୍ୟୁମାନ୍ ସାଗର ମୃତ୍ୟୁର ତଦନ୍ତ କେବେ ହେବ, ଅପେକ୍ଷା ରହିଛି ହ୍ୟୁମାନ୍ ସାଗର ଯେଉଁ ଟଙ୍କା ଯାହା ରୋଜଗାର କରୁଥିଲା ସେ ଟଙ୍କା କେଉଁଠିକି ଯାଉଥିଲା। ଯେଉଁ ଭାବରେ ଅଭିଯୁକ୍ତମାନଙ୍କର ନାଁ ଆସିଛି, ଅଭିଯୋଗ ଆସିଛି କି ଅର୍ପିତା ଚୌଧୁରୀ ଗୋଟେ କାର୍, ହୀରା ମୁଦି ଏସବୁ ନେଇଛି, ଆଉ ଯେଉଁ ଭାବରେ ତାଙ୍କର ମ୍ୟାନେଜର ମାନେ ଚଳୁଥିଲେ, ଯଦି ଆମେ ଏଇସବୁ ଦେଖିବା, ସୋସିଆଲ ଷ୍ଟାଟସ୍ ଦେଖିବା, ତାହେଲେ ଜଣାପଡ଼ୁଛି ଏ ମ୍ୟାନେଜରମାନଙ୍କ ରୋଜଗାର କିଛି ନଥିଲା। ଗୋଟେ ସିଙ୍ଗରର ମ୍ୟାନେଜର ଭଲରେ ଥିଲା, ଗୋଟେ ସିଙ୍ଗରର ପିଏ ଭଲରେ ଚଳୁଥିଲା, ଗୋଟେ ସିଙ୍ଗରର କୋ ଷ୍ଟାର ଅର୍ପିତା ଚୌଧୁରୀ ଭଲରେ ଥିଲା, କିନ୍ତୁ ଯିଏ ଓଡ଼ିଶାର ସବୁଠୁ ନାମୀ ଦାମୀ ଗୀତିକାର ସିଏ ଭଲରେ ନଥିଲା। ଆରେ ଓଡ଼ିଶାବାସୀ, ଆମେ କ'ଣ ଏତେ ମୂର୍ଖ? ଯିଏ ଓଡ଼ିଶାର ଏକ ନମ୍ବର ସିଙ୍ଗର ସିଏ ପୁଣି ସବୁଠି ଗରିବ। ଏଇ ତୀର୍ଥ ପଟ୍ଟନାୟକ ନା ସେ ଯେଉଁ କହିଲା, ଆଉ କେତେ ଗୋଟେ ୟୁଟ୍ୟୁବର ଗୋଟେ କହିଲେ, ଆଜ୍ଞା ଓଡ଼ିଶାର ଏକ ନମ୍ବର ସିଙ୍ଗର ପାଖେ ପଇସା ନାହିଁ। ଓଡ଼ିଶାର ନାମୀ ଦାମୀ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଭଏସ୍ ଅଫ୍ ଓଡ଼ିଶା କହିଲେ ତା ପାଖରେ ଟଙ୍କା ନାହିଁ, ସେ ଗରିବ। କିନ୍ତୁ ତା ପାଖରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଧନୀ। ବାବାରେ ବିଚାର ବ୍ୟବସ୍ଥା, ବାବାରେ ବିଚାର ବ୍ୟବସ୍ଥା। ଯେଉଁମାନେ ଗୀତ ଗାଉଛନ୍ତି ତା ପାଖରେ ଟଙ୍କା ନାହିଁ, କିନ୍ତୁ ତାକୁ ଯିଏ ଆସୋସିଏଟ୍ ଅଛନ୍ତି, ମାନେ ଏଠି କଲେକ୍ଟର ପାଖେ ପଇସା ନାହିଁ, କିନ୍ତୁ ଚାକର ଚପରାସି ପିଅନ ପାଖରେ ବହୁତ ଟଙ୍କା ଅଛି। ଓଡ଼ିଶା ଲୋକମାନେ ବିଚାର କରିବେ କଥାକୁ। ଚୋର ମନ ଗଣ୍ଠୁଳିରେ ବନ୍ଧା। ସିଏ ଜାଣିଛନ୍ତି କି ଚୋର ମନ, ଆମେ ଗଲେ ଆମକୁ ଲୋକ ଚୋର ଚୋର କହିବେ, କାରଣ ସମାଜ ସବୁଠୁ ବଡ଼ ଚୋର ବୋଲି କହିସାରିଲାଣି। ବର୍ତ୍ତମାନ ତାଙ୍କୁ ଭୟ ହେଲା ସମାଜର, କାରଣ ସମାଜ କାହାକୁ ଛାଡ଼ିବନି।
ନ୍ୟାୟ କ୍ଷମା, ଆପଣ ନ୍ୟାୟାଧୀଶ ପାଖକୁ ଯିବେ, ସେ କ୍ଷମା ଦେଇଦେବ, କିନ୍ତୁ ସମାଜ କେବେ କ୍ଷମା କରିବନି। ଆମର ସମାଜ ସବୁବେଳେ କହିବ, ଇଏ ଚୋରଟା, ଇଏ ଚୋରଟା, ଇଏ ଚୋରଟା। ସେ ସମାଜକୁ ଡରିକି ଆମେ ସବୁ କାମ କରିଥାଉ। ଏମାନେ ସବୁ ହେଲେ ସମାଜର ଚୋର। ଏମାନେ ସମାଜ ଅଲରେଡ଼ି ନ୍ୟାୟ ଦେଇସାରିଲାଣି। ଓଡ଼ିଶାର ସାମାଜିକ ଲୋକମାନେ, ଯେଉଁମାନେ ଓଡ଼ିଶାର ହ୍ୟୁମାନ ସାଗର ଭଲ ପାଉଥିଲେ, ସେମାନେ ନ୍ୟାୟ ଦେଇସାରିଲେଣି। ସେମାନେ ଦେଇସାରିଲେଣି କି ଅର୍ପିତା ଚୌଧୁରୀ ତା ସହ ଇଲିସିଟ୍ ରିଲେସନସିପ୍ ରଖି ପଇସା ତାଠୁ ଠକୁଥିଲା, ଛଳନା, ପ୍ରେମର ମିଛ ଛଳନା କରୁଥିଲା, ସମସ୍ତେ ଜାଣିସାରିଲେଣି। ଏଇ ପିଏ ଆଉ ମ୍ୟାନେଜର ମାନେ ତାଠୁ ଟଙ୍କା ହଡ଼ପ କରୁଥିଲେ। ତାର ଯେତେ ସବୁ ଷ୍ଟେଜ୍ ଶୋ, ଯେତେ ସବୁ ପ୍ରୋଗ୍ରାମ, ଇଭେଣ୍ଟ ମ୍ୟାନେଜର ଯେଉଁ ଆଡ଼ଭାନ୍ସ ପଇସା ରଖିବା, ଏସବୁ ଏମାନେ ସବୁ ପଇସାକୁ ରଖୁଥିଲେ। କିନ୍ତୁ ହ୍ୟୁମାନ ସାଗରକୁ କେହି ପଚାରୁନଥିଲେ। ଆଉ ହ୍ୟୁମାନ ସାଗର ଟଙ୍କା ମଧ୍ୟ ଯେଉଁ ବିଶ୍ୱାସ କରିଥିଲା, ମଣିଷକୁ ବିଶ୍ୱାସ କରିବାଟା ହେଲା ସବୁଠୁ ବଡ଼, କଳିଯୁଗରେ ହେଲା ସବୁଠୁ ବଡ଼ ଘାତକ। ମ୍ୟାନେଜର, ପିଏ, ସେଇମାନେ ଟଙ୍କା ରଖିକି ସେମାନେ ଧନୀ ନା। ମୁଁ ଆପଣଙ୍କୁ କହିଲା, ଜିଲ୍ଲା କଲେକ୍ଟର ପାଖରେ ପଇସା ନାହିଁ, କିନ୍ତୁ ଘରେ କାମ କରୁଥିବା ପିଅନ ମାନେ ସବୁ କୋଟିପତି। ଏଠି ମୁଁ ଆଜି ଗୋଟିଏ କଥା କହିଲି, ୱିଥ୍ my କନଭିକ୍ସନରେ କହିବି, ଅର୍ପିତା ଚୌଧୁରୀର ଗୀତିକାର ଜୀବନ ଦି ଏଣ୍ଡ ହେଲା, ଦି ଏଣ୍ଡ ହେଲା। ସେ କେବେ ବି ଷ୍ଟେଜ୍ ଚଢ଼ି ପାରିବନି ଯେତେବେଳେ ଯାଏଁ ଓଡ଼ିଶା ଲୋକ ବଞ୍ଚିଛନ୍ତି। କାହିଁକିନା ଓଡ଼ିଶା ଲୋକଙ୍କର ଯେତେବେଳେ ଯାଏଁ ଓଡ଼ିଶା ମାଟିରେ ହ୍ୟୁମାନ ସାଗରର ସ୍ୱର ଶୁଭୁଥିବ, ସେତେବେଳେ ଯାଏଁ ହ୍ୟୁମାନ ସାଗର ଜୀବିତ ଅଛନ୍ତି। ଆଉ ସେତେବେଳେ ଯାଏଁ ଓଡ଼ିଶା ଲୋକମାନଙ୍କ ପାଖରେ ଯେତେବେଳେ ଯାଏ ଅର୍ପିତା ଚୌଧୁରୀ ଉତ୍ତର ଦେଇନାହାନ୍ତି, ଓଡ଼ିଶା ଲୋକମାନେ କେବେ କ୍ଷମା କରିବେ? ସେ ଯେଉଁଦିନ ଷ୍ଟେଜ୍ରେ ଚଢ଼ିବ, ସେଦିନ ଓଡ଼ିଶା ଲୋକ ଦେଖେଇଦେବେ କି ହ୍ୟୁମାନ ସାଗରକୁ ଭଲ ପାଉଥିବା ଲୋକ କେତେ ଅଛନ୍ତି ଓଡ଼ିଶାରେ। बदनाम करने के लिए जिसको मैंने बोलते ना, हमें तो अपनों ने लूटा, गैरों में कहाँ दम था, कश्ती थी डूबी जहाँ पानी ही ना था। ହ୍ୟୁମାନ ସାଗର ଜୀବନରେ ଏମିତି ଗୋଟେ ଘଟଣା ହେଇଗଲା, हमें तो अपनों ने लूटा, गैरों में कहना। ସେ ବିଶ୍ୱାସ କଲା, ପ୍ରଥମେ ସ୍ତ୍ରୀର ହାତ ଧରିଲା, ସ୍ତ୍ରୀ ଛାଡ଼ି ଦେଇ ପଳେଇଲା। ସ୍ତ୍ରୀର ଯେଉଁ ଆବସେଣ୍ଟର ସୁଯୋଗ ନେଇକି ସ୍ତ୍ରୀର ଭୁଲଟାକୁ ଯଦି ଆମେ ଆଲୋଚନା କରିବା, ସେଟା ଆଉ ଗୋଟେ ବିଷୟ ହେବ। କିନ୍ତୁ ବର୍ତ୍ତମାନ ଆଲୋଚନା ବିଷୟ ଅଛି, କାରଣ ମା ଅଭିଯୋଗ କରିଛନ୍ତି। ମା କହିଛନ୍ତି କି ସେଇ ତିନି ଜଣ, ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ମା ଅଭିଯୋଗ କରିନାହାନ୍ତି ତାଙ୍କ ବୋହୂ ନାଁରେ, ଶ୍ରିୟା ନାଁରେ। ତାଙ୍କ ମା ଅଭିଯୋଗ କରିଛନ୍ତି ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଦେଲା। ସିଏ ଅଭିଯୋଗ କରିଛନ୍ତି ପିଏ ଆଉ ତାଙ୍କର ମ୍ୟାନେଜର ମାରିଦେଲେ। ସେଇ ତିନି ଜଣ ଯଦି ତାଙ୍କ ପୁଅକୁ ମାରି ଦେଇଛନ୍ତି, କେମିତି ମାରିଦେଲେ, କାହିଁକି ମାରିଦେଲେ, କ'ଣ ପାଇଁ ମାରିଦେଲେ? ଏଇ ଯେଉଁ ହ୍ୟୁମାନ ସାଗର ଏତେ ଏତେ ଟଙ୍କା ଅର୍ଥ ରୋଜଗାର କରୁଥିଲେ, ଯାହାର ମାସିକ ଆୟ ଥିଲା ଲକ୍ଷେ, ଦିନକୁ ଆୟ ଥିଲା ଲକ୍ଷେ, ସେଇ ଲୋକର ଗୋଟେ ଘର ନାହିଁ, ଚାଳ ଘରଟେ ଅଛି, କିନ୍ତୁ ତା ପାଖରେ ଥିବା ପିଏ ମ୍ୟାନେଜର ଛାତ ବାଡ଼େଇକିନା 30 ଲକ୍ଷ କାରରେ ବୁଲୁଛନ୍ତି, ଡାଇମଣ୍ଡ ରିଙ୍ଗ ପିନ୍ଧୁଛନ୍ତି, ଆଉ କ'ଣ ନା ଆଟିଟ୍ୟୁଡ଼ ଦେଖାଉଛନ୍ତି, ଆଟିଚ୍ୟୁଡ଼ ଦେଖାଉଛନ୍ତି। ସେଇମାନେ ତଦନ୍ତ ହେବା ଦରକାର ଅଛି। ନହେଲେ ସାଧାରଣ ଲୋକମାନେ ଯେଉଁ କହନ୍ତିନି ଅନ୍ଧା କାନୁନ, ଏ ଅନ୍ଧା କାନୁନ ଭିତରେ ଏଇମାନେ କେଉଁଠି ନା କେଉଁଠି କାନୁନର ହାତ ଭିତରୁ, ଖଦି ଭିତରୁ ଖସିଯିବେ, ଯଦି ଏଇମାନଙ୍କ ପାଇଁ ଆମେ ନ୍ୟାୟ ପାଇଁ ଚିତ୍କାର ନ କରିବା। ଯଦି ଦେଖିବା ସାଧାରଣ ଗୋଟେ ଆଜିର ଦିନରେ ଯଦି ସରଳ ହେବା ଏତେ କଷ୍ଟ, ଆମେ କହୁଛୁ ବାପା ତୁ ସରଳ ହ, ତୁ ପୋଲାଇଟଲି ହ, ତୁ ନମ୍ରତା ରଖେ। ଯଦି ଆମେ କହିବା ସରଳ, ପୋଲାଇଟଲି, ନମ୍ରତା ରଖିଲେ ଏମିତି କିଛି ରାକ୍ଷସ ମାନେ ତୁମକୁ ମାରିଦେବେ, ତାହେଲେ ସରଳ ହେଇକି ଆସିବା ଦରକାର ନାହିଁ। ଆପଣମାନେ ଯଦି ଚାଲାକ ଚତୁର ନ ହେବେ, ଏମିତି ଅନେକ ହ୍ୟୁମାନ ସାଗର ମରିବେ, ଏମିତି ଅନେକ ଲୋକ ଛଳନା କରିକି ତୁମକୁ ପ୍ରେମ କରିକି ତୁମଠୁ ଟଙ୍କା ତୁମଠୁ ଠକି ନେବେ। ଅନେକ ଯେଉଁ କହନ୍ତି କି ଆପଣଙ୍କର ରକ୍ତ ଶୋଷିବା ମଶାମାନେ ବୁଲୁଛନ୍ତି, ଆପଣଙ୍କୁ ଶୋଷି ନେଇଯିବେ। ତେଣୁକରି ଯେତେବେଳେ ସମାଜକୁ ଆପଣ ଆସୁଛନ୍ତି ଲଢ଼େଇ କରିବା ପାଇଁ, ଗୀତିକାର ହେବା ପାଇଁ, ହ୍ୟୁମାନ ସାଗରଠୁ ଶିଖନ୍ତୁ। ଆପଣ ଯଦି ନମ୍ରତା ହେବେ, ଆପଣ ଯଦି ସରଳ ହେବେ, ଆପଣଙ୍କୁ ଶିକ୍ଷକ ଗୁରୁ କହିବେ, ଆପଣଙ୍କର ଗୁରୁ ଦକ୍ଷିଣା ଦେବାକୁ ଆପଣ ଆଙ୍ଗୁଠିକି କାଟି ନେଇଯିବେ। ଏମିତି ଅନେକ ଲୋକ ବୁଲୁଛନ୍ତି। ହ୍ୟୁମାନ ସାଗର ଗୋଟେ ବଡ଼ ଉଦାହରଣ ସରଳ ହେବାର। ଏତେ ସରଳ ହେଇଗଲେ ଯେ ତାଙ୍କ ଉପରେ ଲୋକ ଚାଲିଗଲେ।